ନମସ୍କାର, ଟ୍ୱିଙ୍କଲ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ବନ୍ଧାକୋବି ପରଟା ବନେଇବି। ଆପଣ ଆକୁ ବହୁତ ସହଜରେ ବନେଇ ପାରିବେ। ଯଦି ଆପଣଙ୍କୁ ମୋର ଏ ରେସିପି ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ ଆପଣ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ବନେଇବା ବନ୍ଧାକୋବି ପରଟା। ବନ୍ଧାକୋବି ପରଟା ପାଇଁ ମୁଁ ଏଠି 2 କପ୍ ଅଟା ନେଇଛି। ପ୍ରଥମେ ଆମେ ଅଟାକୁ ଚକଡ଼ିବା। ସେଥିପାଇଁ ମୁଁ ଏଠି ଅଟାରେ ସ୍ୱାଦ ଅନୁସାରେ ଲୁଣ ପକାଇଛି। ଲୁଣ ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ନ ପକାଇ ପାରନ୍ତି। ସବୁକୁ ଭଲ ଭାବେ ମିକ୍ସ କରିଦେବା। ସବୁକୁ ଭଲ ଭାବେ ମିକ୍ସ କଲା ପରେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଅଟାକୁ ଚକଡ଼ିବା। ଯେମିତି ଆପଣ ରୁଟି କି ପରଟା ପାଇଁ ଅଟା ଚକଡ଼ୁଛନ୍ତି, ସେମିତି ଅଟା ଚକଡ଼ିବେ। ଅଟାକୁ ବେଶୀ ଟାଣ କି ବେଶୀ ନରମ ଚକଡ଼ିବେନି। ଅଟାକୁ ମୁଁ ଏଠି ଭଲ ଭାବେ ଚକଡ଼ି ଦେଇଛି। ଏବେ ଆମେ ଅଟାକୁ କଭର୍ କରିଦେବା। ଅଟାକୁ କଭର୍ କରି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ହେବାକୁ ଦେବା। ଅଟା ରେଷ୍ଟ ହେଉଥିବା ଭିତରେ ଚାଲନ୍ତୁ ଆମେ ଷ୍ଟଫିଂ ବନେଇଦେବା। ସେଥିପାଇଁ ମୁଁ ଏଠି 300 ଗ୍ରାମ ବନ୍ଧାକୋବି ନେଇଛି। କୋବିକୁ ମୁଁ ଏଠି ଛୋଟ ଛୋଟ କରି କାଟିକି ନେଇଛି। କୋବିକୁ କାଟିଲା ପରେ ମୁଁ ଏଠି ଭଲ ଭାବେ ଧୋଇଛି। ଧୋଇଲା ପରେ କୋବିକୁ ଭଲ ଭାବେ ଗୋଟେ କପଡ଼ାରେ ପୋଛି ନେଇଛି, ଯେମିତି କୋବିରେ କିଛି ବି ପାଣି ରହିବନି। ଯଦି କୋବିରେ ପାଣି ଅଂଶ ରହିବ, ତାହେଲେ ଆପଣଙ୍କ ପରଟା ଫାଟିପାରେ। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ଛୋଟ ଛୋଟ କରି କାଟିକି ନେଇଛି। 1 ଇଞ୍ଚ ଅଦାକୁ ଛେଚିକି ନେଇଛି। ଷ୍ଟଫିଂ ବନାଇବା ପାଇଁ ମୁଁ ଏଠି ଗ୍ୟାସ୍ରେ ଗୋଟେ କଡ଼େଇ ବସାଇ ଗରମ ହେବାକୁ ରଖିଥିଲି। କଡ଼େଇ ଭଲ ଭାବେ ଗରମ ହେଲା ପରେ ମୁଁ ଏଥିରେ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ ଗୋଟେ ଚାମଚ ଜିରା ପକାଇବା ଆଉ ଗୋଟେ ପିଞ୍ଚ ହେଙ୍ଗୁ ପକାଇବା। ଜିରା ଆଉ ହେଙ୍ଗୁକୁ ଭଲ ଭାବେ ଭାଜି ହେବାକୁ ଦେବା। ହେଙ୍ଗୁ ଏଠି ଅପସନାଲ୍ ଅଛି, କିନ୍ତୁ ହେଙ୍ଗୁ ପକାଇଲେ ପରଟାର ଟେଷ୍ଟ ବହୁତ ଭଲ ଆସିଥାଏ। ଜିରା ଆଉ ହେଙ୍ଗୁ ଭଲ ଭାବେ ଭାଜି ହେଇଗଲା ପରେ ଆମେ ଏଥିରେ କାଟିକି ରଖିଥିବା ପିଆଜ ଆଉ ଛେଚିକି ରଖିଥିବା ଅଦାକୁ ଦେଇଦେବା ଆଉ ସବୁକୁ ଭଲ ଭାବେ ମିକ୍ସ କରି ଆକୁ ଭାଜିବା, ଯେମିତି ପିଆଜ ପୁରା ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଭାଜି ହେଇଯିବ। ପିଆଜ ଏଠି ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଭାଜି ହେଇଗଲାଣି। ଏଥିରେ ଏବେ ଆମେ କାଟିକି ରଖିଥିବା କୋବିକୁ ଦେଇଦେବା ଆଉ ସବୁକୁ ଭଲ ଭାବେ ମିକ୍ସ କରିଦେବା। ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା। କୋବିକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଭାଜିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିଦେବା ଆଉ ଏଥିରେ କିଛି ଶୁଖିଲା ଗୁଣ୍ଡ ମସଲା ପକାଇବା। ଶୁଖିଲା ଗୁଣ୍ଡ ମସଲାରେ ମୁଁ ଏଠି ପକାଇଛି ଗୋଟେ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ଆପଣ ଚାହିଁଲେ ଏଥିରେ କଞ୍ଚା ଲଙ୍କା ପକାଇ ପାରିବେ। ଯେତେବେଳେ ଆପଣ ପିଆଜ ପକାଇଥିଲେ, ସେତେବେଳେ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ପିଆଜ ସାଙ୍ଗରେ ଦେଇପାରିବେ। ଏଥିରେ ଏବେ ଆମେ ପକାଇବା ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା ଆଉ ହାଫ୍ ଚାମଚ ଆମଚୁର ପାଉଡ଼ର। ଆପଣ ହାଫ୍ ଚାମଚ ଗରମ ମସଲା ପକାଇବେ, ଅଧିକ ଗରମ ମସଲା ପକାଇବେନି। ସବୁକୁ ଭଲ ଭାବେ ମିକ୍ସ କରିଦେବା। ସବୁକୁ ଭଲ ଭାବେ ମିକ୍ସ କରି ଆମେ ୟାକୁ ହାଫ୍ରୁ 1 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ହାଫ୍ରୁ 1 ମିନିଟ୍ ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ଆକୁ କଭର୍ କରି 5ରୁ 6 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ବନ୍ଧାକୋବି ଭଲ ଭାବେ ସିଝିଯିବ। ଏଠି 5ରୁ 6 ମିନିଟ୍ ହେଇଗଲାଣି। ବନ୍ଧାକୋବି ଏଠି ଭଲ ଭାବେ ସିଝି ଯାଇଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ବନ୍ଧାକୋବିକୁ ଭଲ ଭାବେ ଥଣ୍ଡା ହେବାକୁ ଦେବା। ବନ୍ଧାକୋବି ଭଲ ଭାବେ ଥଣ୍ଡା ହେଲା ପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆପଣ ଦେଖିକି ଲୁଣ ପକାଇବେ, କାରଣ ଯେତେବେଳେ ଆମେ ଅଟା ଚକଡ଼ିଥିଲେ ସେଥିରେ ଲୁଣ ପକାଇଥିଲେ। ଆପଣ ଚାହିଁଲେ ଏଠି କିଛି କାଟିକି ଧନିଆ ପତ୍ର ପକାଇ ପାରିବେ। ସବୁକୁ ଭଲ ଭାବେ ମିକ୍ସ କରିଦେବା। 15ରୁ 20 ମିନିଟ୍ ହେଇଗଲାଣି। ଏବେ ଆମେ ଅଟାର ଘୋଡ଼ଣୀ କାଢ଼ିଦେବା। ଅଟା ଏଠି ଭଲ ଭାବେ ସଫ୍ଟ ହେଇଯାଇଛି। ବନ୍ଧାକୋବିର ମିକ୍ସଚରକୁ ମୁଁ ଏଠି ଗୋଟେ ପ୍ଲେଟ୍ରେ କାଢ଼ି ଦେଇଛି। ଏବେ ଆମେ ଅଟାର ଗୁଳା ବନେଇବା। ଆପଣଙ୍କୁ ଯେଉଁ ସାଇଜ୍ର ପରଟା ଦରକାର, ଆପଣ ସେ ଅନୁସାରେ ଗୁଳା ବନେଇବେ। ରୁଟିର ଗୁଳାଠୁ ପରଟାର ଗୁଳାକୁ ଟିକେ ବଡ଼ ରଖିବେ। ଏବେ ଆମେ ଅଟାର ଗୁଳାକୁ ବେଲିବା। ସେଥିପାଇଁ ମୁଁ ଅଟା ଗୁଳା ଉପରେ କିଛି ଶୁଖିଲା ଅଟା ଡଷ୍ଟ କରିଦେଇଛି। ଅଟାର ଗୁଳାକୁ ଆପଣ ସାଇଡ଼ରୁ ବେଲିବେ। ମୁଁ ଏଠି ଗୋଟେ ବେଲି ଦେଇଛି। ଆକୁ ବେଶୀ ବଡ଼ କରିବେନି। ଆପଣ ଆର ମଝିକୁ ମୋଟା ରଖିବେ ଆଉ ସାଇଡ଼କୁ ପତଳା ରଖିବେ। ଆ ଭିତରେ ଏବେ ଆମେ ଷ୍ଟଫିଂ ଦେଇଦେବା। ଆପଣଙ୍କୁ ଯେତିକି ଷ୍ଟଫିଂ ଦେବା କଥା ଆ ମଝିରେ ହିଁ ଦେବେ। ତାପରେ ଆକୁ ଏମିତି ଭାବେ ବନ୍ଦ କରିଦେବେ।
ଆପଣ ଚାହିଁଲେ ଏଇ ଯେଉଁ ଏକ୍ସଟ୍ରା ଅଟା ଅଛି, ତାକୁ ବାହାର ବି କରିପାରିବେ। ଧୀରେ ଧୀରେ ଆକୁ ପ୍ରେସ୍ କରି ବଡ଼ କରିବେ। ଆପଣ ମଝିକୁ ପ୍ରେସ୍ କରିବେନି, ସାଇଡ଼୍ ଗୁଡ଼ାକୁ ଧୀରେ ଧୀରେ ପ୍ରେସ୍ କରି ଧୀରେ ଧୀରେ ଆକୁ ବଡ଼ କରିବେ। ହାଲକା ହାତରେ ଧୀରେ ଧୀରେ ସାଇଡ଼ରୁ ପ୍ରେସ୍ କରି ଆକୁ ବଡ଼ କରିଦେବେ। ଟିକେ ବଡ଼ ହେଲା ପରେ ଗୋଟେ ପ୍ଲେଟ୍ରେ କିଛି ଅଟା ନେବେ ଆଉ ଅଟାରେ ଗୁଳାକୁ ଦେଇ ଧୀରେ ଧୀରେ ସାଇଡ଼ରୁ ପ୍ରେସ୍ କରିବେ। ଆକୁ ଲେଉଟେଇ ଦେବା। ଆର ପଟକୁ ବି ଧୀରେ ଧୀରେ ସାଇଡ଼ରୁ ପ୍ରେସ୍ କରି ବଡ଼ କରିବା। ଟିକେ ବଡ଼ ହେଇଗଲା ପରେ ଏଥିରେ ଯେଉଁ ଏକ୍ସଟ୍ରା ଅଟା ଅଛି, ତାକୁ ବାହାର କରିଦେବା। ଆଉ ଏ ପରଟାକୁ ଏବେ ଆମେ ବେଲିବା। ଆପଣ ଆକୁ ସାଇଡ଼ରୁ ହାଲକା ହାତରେ ସାଇଡ଼ରୁ ବେଲିବେ, ମଝିରୁ ବେଲିବେନି, ନହେଲେ ଆପଣଙ୍କ ପରଟା ଫାଟି ଯାଇପାରେ। ଧୀରେ ଧୀରେ ସାଇଡ଼ରୁ ଆପଣ ଆକୁ ବେଲିକି ବଡ଼ କରିବେ। ଆପଣ ଯେତେ ହାଲକା ହାତରେ ସାଇଡ଼ରୁ ବେଲିବେ, ସେତେ ଆପଣଙ୍କ ପରଟା ଫାଟିବନି। ମୁଁ ଏଠି ଗୋଟେ ପରଟା ବନେଇ ଦେଇଛି। ଏମିତି ଭାବେ ବାକି ସବୁ ପରଟାକୁ ବେଲିଦେବି। ପରଟା ବନେଇବା ପାଇଁ ମୁଁ ଏଠି ଗ୍ୟାସ୍ରେ ଗୋଟେ ତାୱା ବସାଇ ଦେଇଛି। ତାୱାକୁ ପ୍ରଥମେ ଭଲ ଭାବେ ଗରମ ହେବାକୁ ଦେବା। ତାୱା ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ ପରଟାକୁ ଦେଇଦେବା। ପରଟାର ଗୋଟେ ପଟକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ହେବାକୁ ଦେବା। 1ରୁ 2 ମିନିଟ୍ ପରେ ଆମେ ଆକୁ ଲେଉଟେଇ ଦେବା। ପରଟାକୁ ଲେଉଟେଇଲା ପରେ ଆକୁ ଏମିତି ଧୀରେ ଧୀରେ ପ୍ରେସ୍ କରି କରିକି ସେକିବା। ଏମିତି କରିବା ଦ୍ୱାରା ଆପଣଙ୍କ ପରଟା କଞ୍ଚା ରହିବନି। ଆପଣ ଆକୁ ଧୀରେ ଧୀରେ ଏମିତି ପ୍ରେସ୍ କରି କରି ଦୁଇ ପଟ ସାଇଡ଼କୁ ଭଲ ଭାବେ ସେକିବେ। ପରଟା ଟିକେ କୁକ୍ ହେଇ ଆସିଲେ ଆମେ ଏଥିରେ ରିଫାଇନ୍ ଅଏଲ୍ ଦେଇଦେବା। ରିଫାଇନ୍ ଅଏଲ୍ ଜାଗାରେ ଆପଣ ଘିଅ ପକାଇ ପାରିବେ, ନହେଲେ ବଟର୍ ଦେଇପାରିବେ। ରିଫାଇନ୍ ଅଏଲ୍କୁ ଭଲ ଭାବେ ସ୍ପ୍ରେଡ଼୍ କରିଦେବା ଆଉ ତାକୁ ଲେଉଟେଇ ଦେବା। ଲେଉଟେଇକି ଆର ପଟରେ ବି ରିଫାଇନ୍ ଅଏଲ୍ ଦେଇଦେବା ଆଉ ତାକୁ ଭଲ ଭାବେ ସ୍ପ୍ରେଡ଼୍ କରିଦେବା। ପରଟାର ଦୁଇ ପଟ ସାଇଡ଼୍ରେ ତେଲ ଦେଲା ପରେ ଆମେ ଆକୁ ଲେଉଟେଇ ଲେଉଟେଇ ପରଟାକୁ ଭଲ ଭାବେ ପ୍ରେସ୍ କରି କରିକି ସେକିବା, ଯେମିତି ପରଟା ବିଲକୁଲ ବି କଞ୍ଚା ରହିବନି। ମୁଁ ଏଠି ପରଟାର ଦୁଇ ପଟ ସାଇଡ଼୍କୁ ଭଲ ଭାବେ ପ୍ରେସ୍ କରି କରି ସେକି ଦେଇଛି। ପରଟା ଏଠି ହେଇଗଲାଣି, ଦେଖିପାରୁଥିବେ ପରଟାର ଉପର ବି କ୍ରିସ୍ପି ହେଇଯାଇଛି। ଏବେ ଆମେ ଆକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଏମିତି ଭାବେ ବାକି ସବୁ ପରଟାକୁ ବନେଇଦେବା। ମୁଁ ଏଠି ପରଟା ଉପରେ କିଛି ବଟର୍ ଦେଇଦେଇଛି। ଆପଣ ଏଇ ପରଟାକୁ ଗରମ ଗରମ ଦହି ସହିତ, ଆଚାର ସହିତ, ନହେଲେ ଗ୍ରୀନ୍ ଚଟଣି ସହିତ ଖାଇପାରିବେ। ଯଦି ଆପଣଙ୍କୁ ଏହି ବନ୍ଧାକୋବି ପରଟାର ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.